ଚେନ୍ନାଇ ସୁପର କିଙ୍ଗସ୍ ସହ ଟକ୍କର ନେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗାଏକୱାଡ, କନୱେ ଓ ମୋଇନଙ୍କ ଉପରେ ସିଏସ୍କେର ଫୋକସ୍। ବ୍ୟାଟିଂ ଲୟକୁ ଫେରିବା ଲକ୍ଷ୍ୟରେ ରାହୁଲ, ହୁଡା, ଉଡ୍ଙ୍କ ଉପରେ ନଜର। ଆଇପିଏଲ୍ର ଚଳିତ ସଂସ୍କରଣରେ ନିଜ ନିଜ ଦ୍ୱିତୀୟ ମ୍ୟାଚ୍ ଖେଳିବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟ ଠାରୁ ଲଢ଼େଇ କରି ହାରିଥିଲା, କିନ୍ତୁ ଲକ୍ଷ୍ନୌ ନିଜ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ଏକତରଫା ଭାବେ ପରାସ୍ତ କରିଥିଲା। ତେଣୁ ଏଥର ଚେନ୍ନାଇ ୱିନିଂ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ଥିବାବେଳେ ନିଜ ଜୟଯାତ୍ରା କାଏମ ରଖିବାକୁ ପଡ଼ିଆ ଓହ୍ଲାଇବ ଲକ୍ଷ୍ନୌ। ସେପଟେ ଆଇପିଏଲ୍ରେ ଦୁଇ ଦଳ ମଧ୍ୟରେ ଶେଷ ଥର ପାଇଁ ହୋଇଥିବା ଲଢ଼େଇରେ ସିଏସ୍କେକୁ ଏଲ୍ଏସ୍ଜି 6 ୱିକେଟ୍ରେ ପରାସ୍ତ କରିଥିଲା। ତେଣୁ ସୋମବାର ଲଢ଼େଇରେ ଲକ୍ଷ୍ନୌ ବିପକ୍ଷ ପୂର୍ବ ପରାଜୟର ମଧୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ଚେନ୍ନାଇ। ତେବେ ଏଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଦଳକୁ ନିଜ ବୋଲିଂ ଆକ୍ରମଣକୁ ଶାଣିତ କରିବାକୁ ପଡ଼ିବ। ବିଶେଷ କରି ଦିଶାହୀନ ଲାଗୁଥିବା ନିଜ ଦ୍ରୁତ ବୋଲିଂ ଆକ୍ରମଣକୁ ଶକ୍ତିଶାଳୀ କରିବା ପାଇଁ ସିଏସ୍କେ ଦକ୍ଷିଣ ଆଫ୍ରିକୀୟ ପେସ୍ ବୋଲିଂ ଅଲରାଉଣ୍ଡର ଡ୍ୱାଇନ୍ ପ୍ରିଟୋରିୟସ୍ ଅବା ଶ୍ରୀଲଙ୍କା ବୋଲର ମଥିସା ପଥିରାନଙ୍କୁ ଚୂଡ଼ାନ୍ତ ଏକାଦଶକୁ ଆଣିବା ସମ୍ଭାବନା ରହିଛି। ମିଚେଲ ସାଣ୍ଟନର, ମୋଇନ ଅଲି ଓ ରବୀନ୍ଦ୍ର ଜାଡେଜା ସ୍ପିନ୍ ଆକ୍ରମଣ ସମ୍ଭାଳିବେ। ସେହିଭଳି ଗତ ମ୍ୟାଚ୍ରେ ଚମକିଥିବା opener Ruturaj Gaikwad, kiwi run machine Devon Conway, ଦୁଇ ଇଂଲିଶ ବ୍ୟାଟର ବେନ୍ ଷ୍ଟୋକ୍ସ ଓ ମୋଇନ ଅଲିଙ୍କ ସହ ଭାରତୀୟ ତାରକା ଅମ୍ବାତି ରାୟୁଡୁଙ୍କ କାନ୍ଧରେ ଚେନ୍ନାଇ ବ୍ୟାଟିଂ ଭାର ରହିବ। ତେବେ ଚେନ୍ନାଇ ତୁଳନାରେ ଲକ୍ଷ୍ନୌ ବ୍ୟାଟିଂ ଓ ବୋଲିଂ ଅପେକ୍ଷାକୃତ ଶକ୍ତିଶାଳୀ। କିନ୍ତୁ ଅଧିନାୟକ ରାହୁଲ ଓ ଦୀପକ ହୁଡା ଉଭୟେ ବ୍ୟାଟିଂ ଲୟକୁ ଫେରିବାର ରାସ୍ତା ଖୋଜିବେ। ଦୁଇ ଇଣ୍ଡିଜ୍ ତାରକା କାଇଲ୍ ମାୟର୍ସ ଓ ନିକୋଲସ୍ ପୁରନଙ୍କ ବ୍ୟାଟ୍ ପୂର୍ବ ମ୍ୟାଚ୍ ଭଳି ଗର୍ଜନ ଜାରି ରଖିଲେ ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା ଓ ଆୟୁଷ ବାଦୋନି ତାଙ୍କୁ ଭରପୁର ସହାୟତା ଦେଇ ଦଳୀୟ ସ୍କୋରକୁ ଗତିଶୀଳ କରାଇବେ। ଲକ୍ଷ୍ନୌର ବୋଲିଂ ପ୍ରଥମ ମ୍ୟାଚ୍ରେ ବେଶ୍ ପ୍ରଭାବଶାଳୀ ଥିଲା। English fast bowler Mark Wood ଦଳ ପାଇଁ ଏବେ ବଡ଼ ସମ୍ପତ୍ତି ପାଲଟିଥିବା ବେଳେ ଅଭେଶ ଖାନ ଓ ଲେଗ୍ ସ୍ପିନର ରବି ବିଷ୍ଣୋଇ ବୋଲିଂରେ ନିଜ ଛାପ ଛାଡ଼ିଛନ୍ତି। ଏମାନଙ୍କ ବ୍ୟତୀତ ୟୁପିର ଦ୍ରୁତ ବୋଲର ମହସିନ ଖାନ ସୋମବାର ସୁଯୋଗ ପାଇଲେ ଏହି ବାମହାତୀ ଫାଷ୍ଟ ବୋଲରଙ୍କ ଉପରେ କ୍ରିକେଟ ପଣ୍ଡିତଙ୍କ ନଜର ରହିବ। ମୋଟାମୋଟି ସିଏସ୍କେ ବିପକ୍ଷ ଟ୍ରାକ୍ ରେକର୍ଡରେ ଏଲ୍ଏସ୍ଜି ଆଗରେ ଥିବାରୁ ଚେନ୍ନାଇକୁ ତା ଘରୋଇ ମାଟିରେ ମାତ୍ ଦେବାକୁ ଲକ୍ଷ୍ନୌ ସୁଯୋଗ ହାତଛଡ଼ା କରିବ ନାହିଁ। କିନ୍ତୁ ଧୋନିଙ୍କ ଦଳର ଏକମାତ୍ର ଲକ୍ଷ୍ୟ ରହିବ ପୂର୍ବ ମୁକାବିଲାର ପ୍ରତିଶୋଧ ସହ ନିଜ ଦଳକୁ ବିଜୟର ରାସ୍ତାକୁ ଆଣିବା। Bureau report, Rising Odisha.